ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭାବୁଥିବେ ନା, ଏତେ ଦିନ ତକ୍ କାଁ ହେଲା ଯେ କୁକିଂ ଭିଡ଼ିଓ ମାନେ ପୋଷ୍ଟ ନି କରବାର୍ ବୋଲିକରି। ଆକ୍ଚୁଆଲି କଥା କାଣା କି ମୋର୍ ଶ୍ୱଶୁର ଏକ୍ସପାୟାର୍ଡ଼ କରି ଯାଇଛନ୍ ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରି ନି ପାରୁଥାଇ। ମୋତେ ତ ବେଶୀ ଟାଇମ୍ ନି ହୁଏ, ସ୍କୁଲରୁ ଆସିଲା ପରେ ରାତିରେ ହିଁ ଯେନ୍ଟା କରିପାରସି ମୁଇଁ। ତ ଏ ଦିନ ବି ଏଇଟା ମୋର୍ ଶାଶୁ ମଣ୍ଡା ପିଠା ଖାଇମି ବୋଲଛନ୍ ବୋଇଲେ ଆଉ କର୍ମା ବୋଇଲେ। ଯେନ୍ ଦିନ ଏକ୍ସପାୟାର୍ଡ଼ କଲେ, ତାର୍ 5-7 ଦିନ ଆଗରୁ ଏକା ଏଇଟା ମୁଇଁ ବନେଇଥିଲି ଆଉ ଅପଲୋଡ଼ କରି ନି ପାରିଲିନ। ତ ଏଥିର୍ ଲାଗି କାଣା କାଣା ମୁଇଁ କରିଛେ ଦେଖୁନ୍। ଫାର୍ଷ୍ଟ ଭେଲି ଗୁଡ଼ ନେଇଗଲି, ବଡ଼ ବଡ଼ଟା ତିନିଟା, ଆଉ ପ୍ୟାନ୍ ଗରମ କରିଦେଇକରି ସେଥିରେ ଗୁଡ଼କେ ଦେଇଦେଲି। ତାପରେ ଗୁଡ଼ ଯେତେବେଲେ ଭଲସେ ମେଲ୍ଟ ହେଇଗଲା, ସେଟାକେ ଇମ୍ପ୍ୟୁରିଟିସ୍ ଥିବା ବୋଲିକରି ଛାନିଦେଲି। ହେତ୍କେ ସେ ଗୁଡ଼ ପ୍ୟାନ୍କେ ଫେର୍ ଥରେ ବସାଲି ଆଉ ଯେତେବେଲେ ଫୁଟିଗଲା, ସେଥିରେ ସୁଜି ପାଏ ଦେଇଦେଲି। ସୁଜି ଆଉ ଚୁନା ଗୁଣ, ଆମେ ଯେନ୍ଟା ଚାଉଳ ଗୁଣ୍ଡ କରସୁଁ, ସେଟା ଦୁଇଟା ଦିଆହେଇଛେ। ମୁଇଁ ତ ସୁଜିରେ ବନେଇ ଜାଣିଥିଲି, କିନ୍ତୁ ମୋର୍ ଶାଶୁ ଚୁନା ଗୁଣ୍ଡ ବି ଦେମା ବୋଇଲେ ଆଉ ଚୁନା ଗୁଣ୍ଡ ବି ଦେଇଛୁଁ। ଏଇଟା ଧୀରେ ଧୀରେ କରି ସେ ପକଉଛନ୍, ମୁଇଁ ଘାଣ୍ଟୁଥିଲି। ଧୀରେ ଧୀରେ ପକେଇକରି ଘାଣ୍ଟବେ, ନି ହେଲେ ଲମ୍ସ ହେଇଯାଏସି। ତ ଚାଉଳ ଗୁଣ୍ଡ ବି ଅଧା କେଜିରୁ ଉପର ଲାଗିଥିଲା, ଅନୁମାନିକ ଆମେ ନେଇଥିଲୁ। ଆଉ ଧୀରେ ଧୀରେ କରି ଯେତେବେଲେ ତକ୍ ଟାନ୍ ନି ହେବା, ସେଟା ପକେଇତେଲ୍ ଯାଉଥିଲେ, ମୁଇଁ ଘାଣ୍ଟୁଥିଲି। ଦେଖୁନ୍, ଗୁଡ଼ରେ ଯେହେତୁ କରାହଉଥିଲା, ମୋର୍ ଶ୍ୱଶୁର ଡାଇବେଟିସ୍ ପେସେଣ୍ଟ ଥିଲେ ଆଉ ସେଥିର୍ଲାଗି ଗୁଡ଼ରେ କରୁଥିଲୁ, ସେ ଗୋଟେ ଦୁଇଟା ଖାଇପାରିବେ ବୋଲିକରି। ମୋର୍ ଶ୍ୱଶୁର ବହୁତ ଖାଦ୍ୟପ୍ରିୟ, ମିଠା ପ୍ରିୟ ଥିଲେ, ମିଠା ଜିନିଷ୍କେ ବେଶୀ ପସନ୍ଦ କରୁଥିଲେ ଆଉ ତାଙ୍କର ଏଇଟା ବୋଧେ ଲାଷ୍ଟ ଇଚ୍ଛା ଥିଲା। ତ ଦେଖୁନ୍, ଧୀରେ ଧୀରେ ଟାନ୍ ହେଇ ଆସୁଛେ ନ ଆଉ ସେଟାକେ ଭଲସେ ମିଶେଇ ଦେଇଛେ ମୁଇଁ। ଏବେ ବି ନରମ ଟିକେ ଥିଲା ତେଲ୍, ଆଉ ଟିକେ ଚାଉଳ ଗୁଣ୍ଡ ଦରକାର ଥିଲା। ସେଥିରେ ଆଉ ଟିକେ ଟିକେ କରି କରି ଚାଉଳ ଗୁଣ୍ଡ ବି ଦେଇ ଦେଇଛେଁ ଆଉ ଭଲସେ ମିଶେଇ ଦେଇଛେଁ। ତାପରେ ସେଟାକେ 5-10 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି କରି ଢାବି ଦେଇଥିଲି। 10 ମିନିଟ୍ ପରେ କଭର୍ ଖୋଲିକରି ଦେଖିଲି, ସେଟା ହେଇଯାଇଥିଲା ନ, ଠିକ୍ ଟାନ୍ ହେଇଯାଇଥିଲା ନ। ତ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି ଆଉ ଗୋଟେ ଥାଲିରେ ସେଟାକେ କାଢ଼ିଦେଲି। ତାପରେ ଏବେ ନଡ଼ିଆର ପୁର୍ ଲାଗି ଗୋଟେ ବଡ଼ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଇଲାଇଚି ଗୋଟେ ଦୁଇଟା ଦେଇକରି ଆଉ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛେ। ନଡ଼ିଆକେ କଞ୍ଚା ନେଇଥିଲେ ବି ହେଇଥିତା, କିନ୍ତୁ ମୁଇଁ ସେଟାକେ ଟିକେ ସାଧା କଡ଼େଇ ବସେଇକରି ଚିନି ଅଧା କପ୍ ଦେଇ ଦେଇଛେ ଆଉ ଶୁଖା ଏକା ଭାଜି ଦେଇଛେ। ତେଲ ତୁଲି କିଛି ନି ଦେବେ, ସାଧା ଭାଜିବେ। 2-4 ମିନିଟ୍ରେ ହିଁ ଭାଜି ହେଇଯାଏସି, ପୁରା ଲାଲ ହେଇଯାଏସି। ସେଟା ଭାଜିଦେଲେ ତାର୍ ପାଣିଆ ଅଂଶ ଆର୍ ନି ଥାଏନ, ପ୍ୟାନ୍ ପ୍ୟାନ୍ ନି ଲାଗେନ ମଡ଼ାରେ ଭର୍ତ୍ତି କଲା ବେଲେ। ସେଥିର୍ଲାଗି ମୁଇଁ ଭାଜି ଦେସି ଟିକେ। ଦେଖୁନ୍, ଲାଲ ହେଇଗଲାନ, ସେଟାକେ ଫେର୍ ସେ ବାଉଲରେ କାଢ଼ି ଦେଇଛେ। ତାପରେ ଏବେ ଯେନ୍ ଜତେନ୍ କାଢ଼ିଥିଲି ଥାଲିରେ, ସେଟାକେ ଆଉ ଟିକେ ଚିକନ୍ କରି କରି ଚିଟକି ଦେଇଛେ। ଆଉ ଭଲସେ ଯେତେବେଲେ ଚିଟକି ହେଇଗଲା, ପୁରା ଚିକନ୍ ହେଇଗଲା, ତାର୍ ଛୋଟ ଛୋଟ ଗୋଲା କରି କରି ରଖିଦେଲି। ତାପରେ ସେ ଗୋଲାରେ ନଡ଼ିଆର ପୁର ମୁଇଁ ଦେଇ ଦେଇଛେଁ ଗୁଟ ଗୁଟ କରି କରି। ଦେଖୁନ୍, ଏ ଟାଇପ୍ର କରବେ। ଆଉ ଗୁଡ଼ ଯେହେତୁ ଦିଆହେଇଛେ, ସେଟା ମୂଳରୁ ହିଁ ଲାଲ ଏକା ଦିଶୁଥିଲା। ସବୁକେ ହେତ୍କେ ମଡ଼ାକେ ବନେଇ ଦେଇ ସାରିଲା ପରେ ଆଉ ଗୋଟେ ଥାଲିରେ ମୁଇଁ ରଖିଦେଇଛେଁ। ଆଉ ସବୁ ବନିଗଲା ପରେ ସେଟାକେ ଛାନିଦେମି। ତେଲ ବସେଇ ଦେଇଛେଁ କଢ଼େଇ ଗୁଟେରେ ଆଉ ତେଲ ପୁରା ଗରମ ହେଇଗଲା ପରେ ଗୁଟ ଗୁଟ କରି ମଡ଼ାମାନଙ୍କୁ ଦେଇ ଦେଇଛେଁ ଆଉ ଛାନି ଦେଇଛେଁ। ମଡ଼ାକେ ତେଲରେ ପକାଲା ପରେ ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ, ସେଟା ଫାଟି ଯାଏସି ଆଉ ତେଲ ସାଙ୍ଗେ ପୁରା ଚାରିଆଡ଼େ ମିଶି ଯାଏସି, ନଡ଼ିଆ ନୁଡ଼ି ସବୁ ବାହାରି ଯାଏସି। ମିନିଟେ ପରେ ସେଟାକେ ଉଲ୍ଟାବେ। ଆଉ ଏଇଟା ଯେହେତୁ ଗୁଡ଼ ଦିଆ ହେଇଥିଲା, ବହୁତ ଜଲ୍ଦି ଲାଲ ହେଇଯାଏସି ଆଉ ସିଝି ଯାଏସି, ବେଶୀ ଟାଇମ୍ ନି ଲାଗେ। ଏନ୍ତା କରି କରି ସବୁ ମଡ଼ାକେ ମୁଇଁ ଛାନି ଦେଇଛେଁ, ଦେଖୁନ୍। ଆଉ ସେଟା ବହୁତ ସୁନ୍ଦର ବି ହେଇଥିଲା। କିଏ କିଏ ସୁଜି ଆଉ ଚାଉଳ ଗୁଣ୍ଡ ଦୁଇଟା ଦେଇକରି ବନାସନ୍ ଯେ କମେଣ୍ଟ ସେକ୍ସନରେ ମୋତେ ବତାବେ ୟୁଟ୍ୟୁବରେ। ତାପରେ ଆଉ ଟିକେ ଯତେ ନଗଲି ଥିଲା, ତ ମୁଇଁ ସେଟାକେ କାକରା ପିଠା କରିଦେଇଥିଲି। ଦେଖୁନ୍, ହାତେ ଏନ୍ତା ତାରିଦେଲି, ତାପରେ ଗ୍ଲାସ୍ରେ ସେଟାକେ କାଟିଦେଲି।
ଏନ୍ତା କଲେ ବହୁତ ବଢ଼ିଆ ହେସି। ଆଉ ଆପଣମାନେ ଚାହିଁଲେ ହାତେ ବି ବନେଇ ପାରବେ। ହାତେ କଲେ ଚାରିଆଡ଼େ ଟିକେ ସେପ୍ ଅଲଗା ହେସି, କିନ୍ତୁ ଗ୍ଲାସ୍ରେ କରିଦେଲେ ସବୁ ସମାନ ହେସି। ସେଟାକେ ବି ତେଲରେ ପକେଇ କରି ଦୁଇ ସାଇଡ଼୍ ଲାଲ ହେବାର୍ ତକ୍ ଛାନିଛେଁ ଆଉ ତାପରେ କାଢ଼ି ଦେଇଛେଁ। ମଣ୍ଡା ପିଠା ସମସ୍ତଙ୍କର ଘରେ ହେସି। ଆଉ କେନ୍ କେନ୍ ଜିନିଷ୍ରେ ବନାସନ୍ ଯେ ମତେ ବତାବେ। ଆଉ ମଡ଼ା ହେଲା ପରେ ଫାଷ୍ଟ ପିଉସାକେ, ମାନେ ମୋର୍ ଶ୍ୱଶୁରକେ ଦିଆଗଲା। ସେ ଖୁସିରେ ଦୁଇ ତିନିଟା ଖାଇଥିଲେ। ଯାହା ବି ହଉ, ତାକର୍ ଲାଷ୍ଟ ଇଚ୍ଛାଟା ପୂରଣ ହେଇପାରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.